କୁଏତରେ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶା ଆସିବାକୁ ମୋଦିଙ୍କର ନିମନ୍ତ୍ରଣ। କୁଏତ୍ ହାଲା ମୋଦି କାର୍ଯ୍ୟକ୍ରମରେ ଓଡ଼ିଶା କଥା ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବାକୁ ପ୍ରବାସୀ ଭାରତୀୟଙ୍କୁ କଲେ ଆମନ୍ତ୍ରଣ।
मैं आप सबको
ହାଲା ମୋଦି କାର୍ଯ୍ୟକ୍ରମରେ ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିକଶିତ ଭାରତର ଯାତ୍ରା ପ୍ରବାସୀ ଭାରତୀୟଙ୍କର ଭାଗିଦାରୀ ବିନା ଅସମ୍ଭବ। ମୁଁ ଆପଣ ସମସ୍ତଙ୍କୁ ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେବା ପାଇଁ ଆମନ୍ତ୍ରଣ କରୁଛି।
इसके बाद
ନୂଆବର୍ଷର ପ୍ରଥମ ମାସ ଅର୍ଥାତ୍ 2025 ଜାନୁଆରୀ ଏଥର ଅନେକ ରାଷ୍ଟ୍ରୀୟ ଉତ୍ସବର ମାସ ହେବାକୁ ଯାଉଛି। 8ରୁ 10 ଜାନୁଆରୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ ହେବ। ମୁଁ ଆପଣ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରୁଛି। ଏ ଯାତ୍ରାରେ ଆପଣ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇପାରିବେ ବୋଲି କହିଛନ୍ତି ମୋଦି। ଏହାପରେ ପ୍ରୟାଗରାଜରେ ମହାକୁମ୍ଭ ଓ ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବାକୁ ମଧ୍ୟ ସେ ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଛନ୍ତି। ଏଥିସହିତ କୁଏତି ବନ୍ଧୁଙ୍କୁ ସାଥିରେ ନେଇ ଭାରତ ବୁଲାଇବାକୁ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
8 से 10 जनवरी तक भुवनेश्वर में प्रवासी भारतीय दिवस का आयोजन होगा। दुनिया भर से लोग आएंगे। मैं आप सबको इस कार्यक्रम के लिए आमंत्रित करता हूं। इस यात्रा में आप पुरी में महाप्रभु जगन्नाथ जी का आशीर्वाद ले सकते हैं। इसके बाद प्रयागराज में आप महाकुंभ में शामिल होने के लिए प्रयागराज पधारिए। ये 13 जनवरी से 26 फरवरी तक चलने वाला है, करीब 1.5 महीना। 26 जनवरी को आप गणतंत्र दिवस देखकर ही वापस लौटिए। और हां, आप अपने कुवैती दोस्तों को भी भारत लाइए, उनको भारत घुमाइए।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଓଡ଼ିଶା ଭୁବନେଶ୍ୱର ୟାର ଗାଥା ସାରା ବିଶ୍ୱରେ ଗୁଞ୍ଜରିତ ହେବ ଏବଂ ଏ ଆରମ୍ଭ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ହିଁ ହୋଇସାରିଛି। ଭୁବନେଶ୍ୱର ଆସିବା ପାଇଁ, ଓଡ଼ିଶା ଆସିବା ପାଇଁ ପ୍ରବାସୀ ଭାରତୀୟ ଦିବସରେ ଆମନ୍ତ୍ରଣ କରିଛନ୍ତି କୁଏତ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୁଏତରେ ଯୋଉଭଳି ଆହ୍ୱାନ କରିଛନ୍ତି ଯୋଉ ପ୍ରବାସୀ ଭାରତୀୟ ମାନେ ଅଛନ୍ତି ଓଡ଼ିଶା ଆସିବା ପାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ଗର୍ବ ଅନୁଭବ କରିବାର ଗୋଟେ ବିଷୟ। କାରଣ ଆମେ ଦେଖୁଛେ ଜାନୁଆରୀ ରେ ଯୋଉ ଆପଣଙ୍କ ଏଠି ପ୍ରବାସୀ ଭାରତୀୟ ଏଠି ହବ, ଏଇଟା ଗୋଟେ ଆମେ କହିପାରିବା ବିଶ୍ୱରେ ଯୋଉଠି ଯୋଉଠି ପ୍ରବାସୀ ଭାରତୀୟ ଅଛନ୍ତି, ଯୋଉଠି ଯୋଉମାନେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେଇମାନଙ୍କୁ ଏଠିକୁ ସେମାନଙ୍କୁ ସେମାନଙ୍କର ପରିବାର ବର୍ଗଙ୍କୁ ଏଠିକି ଡକାଯାଉଛି। ଏବଂ ଏଇ ସମୟରେ ସେମାନେ ଆସିବେ ଯେତେବେଳେ ଭାରତର ବିକାଶ କିଭଳି ହେଇପାରିବ, ବିକଶିତ ଭାରତ କିଭଳି ହେଇପାରିବ, ବିଭିନ୍ନ ଅନେକ ଗୁଡ଼ିଏ ଟ୍ରାକ୍ ରହିଛି, ଅର୍ଥାତ୍ ଅନେକ ଗୁଡ଼ିଏ ସେସନ୍ସ ରହିଛି, ତା ଉପରେ ଆପଣଙ୍କର ଆଲୋଚନା ହେବ। ଏବଂ 8ରୁ 10 ତାରିଖ ଭିତରେ ଯେତେବେଳେ ଏଇ ମହାକୁମ୍ଭ ଅନୁଷ୍ଠିତ ହେବ, ଏଠି ଆପଣଙ୍କର ଟୁରିଜିମ କତରୁ ଆରମ୍ଭ କରି, ଟେକ୍ନୋଲୋଜି କତରୁ ଆରମ୍ଭ କରି, ଏଆଇ କତରୁ ଆରମ୍ଭ କରି, ଯୁବଶକ୍ତି କ୍ଷେତ୍ରରୁ ଆରମ୍ଭ କରି ପ୍ରତ୍ୟେକ ମାନେ ସେକ୍ଟରରେ କାମ କରୁଥିବା ଲୋକମାନେ କିଭଳି ଭାରତକୁ ଗୋଟାଏ ବିକଶିତ ରାଷ୍ଟ୍ରରେ ପରିଣତ କରିପାରିବେ ସେ ନେଇକରି ଆଲୋଚନା ହବ। ଏବଂ ଯାହା ଆମେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିଥିଲେ, ସେ କେବଳ ପ୍ରବାସୀ ଭାରତୀୟମାନଙ୍କୁ ଇନଭାଇଟ କରିନାହାନ୍ତି, କୁଏତରେ ବସବାସ କରୁଥିବା ଲୋକମାନଙ୍କୁ ବା ଯିଏ ଯୋଉ ଦେଶରେ ବସବାସ କରୁଛନ୍ତି ସେଠିକାର ଲୋକମାନଙ୍କୁ ଆଣିକିରି ଏଠି ଭାରତ କଣ ତାକୁ ଦେଖେଇବାର ଗୋଟେ ମାନେ ଅବକାଶ ସୃଷ୍ଟି କରିବା ପାଇଁ କହୁଛନ୍ତି। ଏବଂ ଆମେ ଯାହା ଜାଣିଛେ, ଓଡ଼ିଶା ସରକାର ବର୍ତ୍ତମାନ ଆଜି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ ଏବଂ ଆମେ ଜାଣିଛେ ଯେ ମୁଖ୍ୟମନ୍ତ୍ରୀ ଗତକାଲି 10,000 କୋଟି ଟଙ୍କାର ଗୋଟେ ଟୁରିଜିମ କିଭଳି ଉନ୍ନତି ହେଇପାରିବ ପର୍ଯ୍ୟଟନ କ୍ଷେତ୍ରରେ ସେ ନେଇକିରି ତାଙ୍କର ଦାବି ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ। ତ ଏ ସମସ୍ତ କଥାକୁ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କର ଫୋକସରେ ପୁରା ଓଡ଼ିଶା ରହିଛି। ଏ ଯୋଉ ପ୍ରବାସୀ ଭାରତୀୟଙ୍କୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଏଠି କରିକିରି ଓଡ଼ିଶାର ଯୋଉ ବିଭିନ୍ନ ଟ୍ରେଜର ରହିଛି, ସେ ସାଂସ୍କୃତିକ ବୈଭବ କୁହନ୍ତୁ, ସେ ଆପଣଙ୍କର ଐତିହ୍ୟର ବୈଭବ କୁହନ୍ତୁ ବା ଏଠି ପ୍ରାକୃତିକ ସମ୍ପଦର ଯୋଉ ବୈଭବ।
ବିକଶିତ ଭାରତର ଯାତ୍ରା ପ୍ରବାସୀ ଭାରତୀୟଙ୍କର ଭାଗିଦାରୀ ବିନା ଅସମ୍ଭବ, ଯାହା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭୁବନେଶ୍ୱର ଆସିବା ପାଇଁ, ଓଡ଼ିଶା ଆସିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୋଉଠି ନା କୋଉଠି ପ୍ରବାସୀ ଭାରତୀୟ ଦିବସ ପାଇଁ ତ ପ୍ରସ୍ତୁତି ଚାଲିଛି ଏବଂ ୟା ଭିତରେ କିନ୍ତୁ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି ହେବ ଏବଂ ଓଡ଼ିଶା, ଭୁବନେଶ୍ୱର ଇଏ ନାଁ ସାରା ବିଶ୍ୱ ଦେଖିବ। ସମସ୍ତଙ୍କର ଫୋକସ୍ ରହିବ ଭୁବନେଶ୍ୱର ଉପରେ ନିଶ୍ଚିତ ଭାବରେ, ଯାହା ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ମଧ୍ୟ ଆମେ ଆଜି ଶୁଣିବା ପାଇଁ ପାଇଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ସାହୁ।